ଧନର ଦେବୀ ମା ଲକ୍ଷ୍ମୀ। ସମସ୍ତେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା କରନ୍ତି। ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଥାଏ, ସେମାନେ ସୁଖମୟ ଜୀବନଯାପନ କରନ୍ତି। ସେମାନଙ୍କ ଜୀବନରେ କୌଣସି ଜିନିଷର ଅଭାବ ନଥାଏ। ଏପରିକି ମା ଲକ୍ଷ୍ମୀଙ୍କ କୃପା ଥିଲେ ଆପଣଙ୍କୁ ସମାଜରେ ସମ୍ମାନ ମଧ୍ୟ ମିଳିବ। ହିନ୍ଦୁ ଶାସ୍ତ୍ରରେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ସମର୍ପିତ। ମା ଲକ୍ଷ୍ମୀଙ୍କ ବିଶେଷ କୃପା ପାଇବା ପାଇଁ ଲୋକେ ପୂଜା ପାଠ, ଜପ ତପ କରିଥାନ୍ତି। କୁହାଯାଏ, ମା ଲକ୍ଷ୍ମୀ ଯାହାଙ୍କ ଉପରେ କୃପା କରନ୍ତି, ତାଙ୍କ ଜୀବନରେ କେବେ ଧନ ସମ୍ପର୍କିତ ଅସୁବିଧା ଦେଖାଦିଏ ନାହିଁ। ବ୍ରତ ଛଡ଼ା ଯଦି ଆପଣ ଗୁରୁବାର ଦିନ କିଛି ସହଜ ଉପାୟ କରିବେ, ତେବେ ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ରହୁଛି, ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ କହିବାକୁ ଯାଉଛୁ, ଯାହା କରିବା ଦ୍ୱାରା ମା ଲକ୍ଷ୍ମୀ ନିଶ୍ଚୟ ଭାବରେ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଓ ଆଶୀର୍ବାଦ ଦେବେ ବୋଲି ବିଶ୍ୱାସ ରହିଛି। ହିନ୍ଦୁ ଧର୍ମରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତକୁ ପୂଜାର ସମୟ ଭାବରେ ବିବେଚନା କରାଯାଏ। ଏହି ସମୟରେ ପୂଜା କଲେ ଶୁଭ ଫଳ ମିଳିଥାଏ। ତେବେ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ସନ୍ଧ୍ୟାରେ ଏହି ଉପାୟ କରନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ଗଛରେ ଶୁଦ୍ଧ ଗାଈ ଘିଅର ଦୀପ ଜଳାନ୍ତୁ। ଏହି ସମୟରେ ତୁଳସୀ ଗଛର ପରିକ୍ରମା କରନ୍ତୁ ଏବଂ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ। ଯଦି ଆପଣ ଏହି ଉପାୟକୁ ନିୟମିତ ଭାବେ କରନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ହିନ୍ଦୁ ଧର୍ମରେ ତୁଳସୀ ଗଛର ସ୍ୱତନ୍ତ୍ର ସ୍ଥାନ ଅଛି। ଭଗବାନ ବିଷ୍ଣୁ ମଧ୍ୟ ତୁଳସୀକୁ ବହୁତ ଭଲ ପାଆନ୍ତି। ହିନ୍ଦୁ ଧାର୍ମିକ ବିଶ୍ୱାସ ଅନୁସାରେ ଯେଉଁ ଘରେ ତୁଳସୀ ଗଛକୁ ପୂଜା କରାଯାଏ ଏବଂ ପ୍ରତିଦିନ ଅର୍ଘ୍ୟ ଅର୍ପଣ କରାଯାଏ, ସେହି ଘରେ ସଦାସର୍ବଦା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହେ। କୁହାଯାଏ, ମା ଲକ୍ଷ୍ମୀଙ୍କ ଧଳା ରଙ୍ଗ ଭାରି ପ୍ରିୟ। ସେଥିପାଇଁ ମା ଲକ୍ଷ୍ମୀଙ୍କ ଭକ୍ତମାନେ ଧଳା ରଙ୍ଗର ପୋଷାକ ପିନ୍ଧି ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏଥିସହିତ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ଜିନିଷ ଅର୍ପଣ କରନ୍ତି, ତେବେ ମା ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଯଦି ଆପଣଙ୍କ ଘରେ ଟଙ୍କାର ଅଭାବ ହେଉନାହିଁ, ତେବେ ଘରେ ଲକର ଭିତରେ ପଦ୍ମ ଫୁଲ ରଖନ୍ତୁ। ପ୍ରତି ମାସକୁ ଥରେ ଏହି ଫୁଲ ବଦଳାଇ ସତେଜ ଫୁଲ ଆଣନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଲକରେ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।